ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଦ୍ୱାଦଶୀ ତିଥି, 11 ଜୁଲାଇ 2022, ସୋମବାର। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ସ୍ଥିତି ଅଛି ଆଉ ତାର ଅବଶିଷ୍ଟାଂଶ ଲଗ୍ନ ବିଷୟରେ କ'ଣ କେମିତି ପ୍ରଭାବ ପଡ଼େ ଆଉ ସେମାନେ କେମିତି ପିଲାମାନେ ଏଜୁକେସନ୍ କ୍ୟାରିୟରରେ ଆଗକୁ ଯାଇପାରିବେ। ପ୍ରଥମେ ଆସନ୍ତୁ ଜାଣିବା, ବୃଷ ରାଶିରେ ଯଦି ସୂର୍ଯ୍ୟ ଥିବେ, ତାହେଲେ ତାର ଫିଫ୍ଥ ହାଉସରେ କ'ଣ ଇଫେକ୍ଟ ପଡ଼େ। ବୃଷ ରାଶିରେ ଯଦି ସୂର୍ଯ୍ୟ ଥିବେ, ତାହେଲେ ବୃଷ ରାଶିର ବ୍ୟକ୍ତିମାନେ ସେମାନେ ବହୁତ ଭୌତିକ ଦୁନିଆରେ ରହିବାକୁ ପ୍ରିଫର କରନ୍ତି। ସେମାନେ ବହୁତ ମାନେ ଫ୍ୟାମିଲି ଭିତରେ ରହିବାକୁ ପ୍ରିଫର କରନ୍ତି ଆଉ ସେମାନେ ତାଙ୍କର ଇଚ୍ଛା ସବୁବେଳେ ଥାଏ କିଛି ବି ସେମାନେ ଘର ପାଇଁ କରନ୍ତୁ, ତାଙ୍କୁ ସେଥିରେ ଖୁସି ଲାଗେ। ବୃଷ ରାଶିର ବ୍ୟକ୍ତିମାନେ ସେମାନେ ବହୁତ କମ୍ପିଟିଟିଭ ଥାଆନ୍ତି। କିଛି ବି ପାଇଁକି ସେମାନେ ଝଗଡ଼ା କରିବାକୁ ବି ସବୁବେଳେ ରେଡ଼ି ଥାଆନ୍ତି। ଯଦି ସୂର୍ଯ୍ୟ ଥାଆନ୍ତି, ତାଙ୍କର କ'ଣ ପ୍ରଥମ ଗ୍ରହରେ ପ୍ରଭାବ ପଡ଼େ? ଯଦି ଲଗ୍ନେଶ ସୂର୍ଯ୍ୟ ଥାଆନ୍ତି ପ୍ରଥମ ଘରରେ, ସେମାନେ ବହୁତ ଭଲ ଷ୍ଟୁଡେଣ୍ଟ ଥାଆନ୍ତି। ସେମାନେ ବହୁତ ହାଇଲି ଇଣ୍ଟେଲେକ୍ଚୁଆଲ ହୁଅନ୍ତି। ଯେଉଁମାନେ 10th ପରେ କିଛି ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାଇନ୍ସ ବହୁତ ଭଲ ହେବ। ସେମାନେ ମେଡ଼ିକାଲ ଲାଇନରେ ବି ଆଗକୁ ଯାଇପାରିବେ, ଇଞ୍ଜିନିୟରିଂ କ୍ଷେତ୍ରରେ ବି ଆଗକୁ ଯାଇପାରିବେ। ଯେଉଁମାନଙ୍କର ଲଗ୍ନେଶରେ ଚନ୍ଦ୍ର ଥାଆନ୍ତି, ସେମାନେ ମେଡ଼ିକାଲ ପ୍ରଫେସନରେ ବହୁତ ଭଲ କରିପାରନ୍ତି। ସେମାନଙ୍କର ବହୁତ ଆନାଲିଟିକାଲ ମାଇଣ୍ଡ ଥାଏ। ସେମାନେ ଯଦି କମର୍ସ ବି କରନ୍ତି, ସେମାନେ ଭଲ ମ୍ୟାନେଜରିଆଲ ପୋଜିସନ୍ ବି ପାଇପାରିବେ। ବୃଷ ରାଶିରେ ସୂର୍ଯ୍ୟ ଥିଲେ ସେମାନେ ଗଭର୍ଣ୍ଣମେଣ୍ଟ ପାଇଁକି ପ୍ରିପାରେସନ୍ କରିପାରିବେ। ଯେଉଁମାନେ ମେଟ୍ରିକ୍ ପରେ ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି ମେଡ଼ିକାଲ ପ୍ରଫେସନ୍, ଇଞ୍ଜିନିୟରିଂ ପ୍ରଫେସନ୍ ବହୁତ ଭଲ ରହିବ। ବୃଷ ରାଶିରେ, ବୃଷ ଲଗ୍ନରେ ଯଦି ଚନ୍ଦ୍ର ଉପସ୍ଥିତ ରୁହନ୍ତି, ସେମାନେ ବହୁତ ହିଲିଂ ତାଙ୍କର ଭଲ ଥାଏ, ଯେଉଁଥିପାଇଁ କି ସେମାନେ କିଛି ବି ଆନାଲିଟିକାଲ ମାଇଣ୍ଡ ତାଙ୍କର ବହୁତ ଭଲ ଥାଏ, ଯେଉଁଥିପାଇଁ କି ସେମାନେ କମର୍ସ କଲେ ବି ତାଙ୍କ ପାଇଁକି ଭଲ ହେବ। ବୃଷ ଲଗ୍ନରେ ଯଦି ବୁଧ ଥାଆନ୍ତି, ସିଏ ବହୁତ ଇଣ୍ଟେଲେକ୍ଚୁଆଲ ଥାଆନ୍ତି। ସେମାନେ ବହୁତ ସାର୍ପ ମାଇଣ୍ଡ ଥାଆନ୍ତି, ଯେଉଁଥିପାଇଁ କି ସେମାନେ ମ୍ୟାନେଜମେଣ୍ଟ ତାଙ୍କ ପାଇଁକି ବହୁତ ଭଲ ରହିବ। ଆଉ ସେମାନେ ସାଇନ୍ସ କରନ୍ତୁ ବା କମର୍ସ କରନ୍ତୁ, ସେମାନେ ବହୁତ ଭଲସେ ଉତ୍ତୀର୍ଣ୍ଣ ହେବେ। ବୃଷ ରାଶିରେ ଯଦି ଶନି ଥାଆନ୍ତି, ସେମାନଙ୍କର ଟିକେ କ୍ୟାରିୟରରେ ଡିସରପ୍ସନ୍ ହେବ। ଅଦରୱାଇଜ ସେମାନେ ଯଦି ପରିଶ୍ରମ କରିବେ, ବହୁତ ଭଲରେ ଉତ୍ତୀର୍ଣ୍ଣ ହେବେ। ଯଦି ସେମାନେ ଜବ୍ କରିବେ, ତାଙ୍କର ପାଇଁକି କ୍ଲରିକାଲ ଜବ୍ ଠିକ୍ ରହିବ, ମ୍ୟାନେଜମେଣ୍ଟ ଠିକ୍ ରହିବ। ସେମାନେ ଲୟର ବି ବନିପାରିବେ। ତ ସେମାନେ ଆର୍ଟ୍ସ ବି କଲେ ତାଙ୍କ ପାଇଁକି ଭଲ ରହିବ, କମର୍ସ ବି କଲେ ଭଲ ରହିବ। ବୃଷ ରାଶିରେ ଯେଉଁମାନଙ୍କର ମଙ୍ଗଳ ରହୁଛି, ମଙ୍ଗଳ ସବୁବେଳେ ଅଗ୍ରେସିଭ ଥାଏ, ସେ ବହୁତ କରେଜିୟସ୍ ଥାଏ। ତାର ପ୍ରଭାବ ଯେତେବେଳେ ପଞ୍ଚମ ଗୃହରେ ପଡ଼େ, ସିଏ ସେଇ ବ୍ୟକ୍ତି ବିଶେଷ ମାନେ ସେଇ ପିଲାମାନେ ସେମାନେ ବହୁତ ମାନେ ଭଲ, ସେମାନେ ଭଲରେ ମନ ଦେଇକି ପାଠ ପଢ଼ନ୍ତି। ତାଙ୍କର ମନ ବିଚଳିତ ଏତେ ହୁଏ ନାହିଁ। ସେମାନେ ଯାହାକୁ ବି ଟାର୍ଗେଟ କରନ୍ତି, ସେଇଟା ପାଇକି ରୁହନ୍ତି। ସେମାନେ ଯଦି ମେଡ଼ିକାଲ ଲାଇନରେ ପଢ଼ିବାକୁ ଚାହିଁବେ, ସେମାନେ ସାଇନ୍ସ ନେବେ। ସାଇନ୍ସ ପରେ ମେଡ଼ିକାଲ ପ୍ରଫେସନରେ ଯଦି ଆଗେଇବେ, ସେମାନେ ଭଲ ସର୍ଜନ ହେଇପାରିବେ। ଆଉ ଯଦି ଇଞ୍ଜିନିୟରିଂ ପଢ଼ିବାକୁ ଚାହିଁବେ, ଯଦି ସେମାନେ ମେକାନିକାଲ ଆଉ ସିଭିଲ ଇଞ୍ଜିନିୟରିଂରେ ଭଲ ଉତ୍ତୀର୍ଣ୍ଣ ହେଇପାରିବେ। ବୃଷ ଲଗ୍ନରେ ଯଦି ରାହୁ ବା କେତୁ ଥାଆନ୍ତି, ସେମାନେ ବହୁତ ସାର୍ପ ଥାଆନ୍ତି। ତାଙ୍କ ମାଇଣ୍ଡ, ସେମାନେ ବହୁତ ଭଲ କ୍ୟାଲକୁଲେସନ୍ସ କରିପାରିବେ। ସେମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। ବୃଷ ରାଶିରେ ଯଦି ଶୁକ୍ର ରହିବେ, ସେମାନଙ୍କର ମନ ଟିକେ ବିଚଳିତ ରହିବ। ସେମାନେ ଭଲ ଲେଖକ ହେଇପାରିବେ। ସେମାନେ ଏଡିଟର ହେଇପାରିବେ। ସେମାନେ ଜର୍ଣ୍ଣାଲିଜମ କଲେ ତାଙ୍କ ପାଇଁ ଭଲ ରହିବ। ତ ସେମାନେ ଆର୍ଟ୍ସ କିମ୍ବା ସାଇନ୍ସ କଲେ ତାଙ୍କ ପାଇଁ ଭଲ ହେବ। ବୃଷ ରାଶିର ବୃଷ ଲଗ୍ନରେ ଯଦି ଗୁରୁ ରହିବେ, ଗୁରୁର ଇଫେକ୍ଟ ହିସାବ, ଗୁରୁର ଇଫେକ୍ଟ ଫିଫ୍ଥ ଗୃହରେ ବହୁତ ଭଲ ପଡ଼ିବ, ଯେଉଁଥିପାଇଁ କି ସେମାନେ ପ୍ରଫେସର ହେବାକୁ ଚେଷ୍ଟା କରିବେ। ସେମାନେ ଯେଉଁ ବି ଫିଲ୍ଡ ନେବେ, ସେଥିରେ ସେ ସକ୍ସେସ୍ ହେବେ। ସେମାନେ ସାଇନ୍ସ ନେଲେ ବି ସାଇନ୍ସରେ ସକ୍ସେସଫୁଲ୍ ହେବେ। ସେମାନେ ଇଞ୍ଜିନିୟରିଂ କରନ୍ତୁ ବା ମେଡ଼ିକାଲ କରନ୍ତୁ, ସେମାନେ ଯେଉଁ ବି କ୍ଷେତ୍ରରେ ବି ସେମାନେ ଆଗକୁ ବଢ଼ିବେ, ବହୁତ ସକ୍ସେସଫୁଲ୍ ରହିବେ। ପ୍ରଫେସର ହେଇପାରନ୍ତି, ରିସର୍ଚ୍ଚର ହେଇପାରନ୍ତି। ତାଙ୍କର କ୍ୟାରିୟର ବହୁତ ହାଇ ଲେଭେଲରେ ରହିବ। ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇପାରନ୍ତି। ଆଜି ତ ସମୟ ହେଲାଣି, ପୁଣି କାଲି ଦେଖାହେବ ଆସନ୍ତା ସକାଳ 7ଟା ସମୟରେ। ନମସ୍କାର।